ନମସ୍କାର, ଜୟ ଜଗନ୍ନାଥ। ସୁଭଦ୍ରାରେ ଆପଣ ଯଦି ଟଙ୍କା ପାଉଥିଲେ, ସୁଭଦ୍ରାରେ ଆପଣ ରିଜେକ୍ଟ ହୋଇଛି କୌଣସି କାରଣରୁ, ଆପଣ କେମିତି ତାକୁ ଆପ୍ରୁଭ୍ କରିବେ ସେ ବିଷୟରେ ଆଜି ଆମେ ଜାଣିବା। ଗତ ସରସ୍ୱତୀ ପୂଜାରେ ଯେଉଁ ଟଙ୍କା ଆସିଛି, ଯେଉଁମାନଙ୍କର ଆଗରୁ ରିଜେକ୍ଟ ହୋଇଥିଲା ସେମାନଙ୍କର ମଧ୍ୟ ଆସିଛି ଟଙ୍କା। 24,000 ଲୋକଙ୍କର ଟଙ୍କା ଆସିଛି। କେମିତି ସେମାନେ ଟଙ୍କା ପାଇଲେ, କେମିତି କ'ଣ ଅଭିଯୋଗ କରିଥିଲେ, ସେ ବିଷୟରେ ଆଜି ଆମେ ଜାଣିବା। ସୁଭଦ୍ରାରେ ବର୍ଷକୁ 10,000 ଟଙ୍କା ଆସୁଛି, ଦୁଇଟି କିସ୍ତିରେ ଆସୁଛି, ଗୋଟେ ରାକ୍ଷୀ ପୂର୍ଣ୍ଣିମା ଆଉ ଗୋଟେ ମହିଳା ଦିବସରେ ଟଙ୍କା ଆପଣଙ୍କୁ ମିଳୁଛି। ଯଦି ଆପଣଙ୍କର କୌଣସି କାରଣରୁ ପ୍ରଥମ କିସ୍ତି ଆସିଛି, ଦ୍ୱିତୀୟ ତୃତୀୟ କିସ୍ତି ପାଇନାହାନ୍ତି, ମାର୍ଚ୍ଚ 8 ତାରିଖରେ ଚତୁର୍ଥ କିସ୍ତି ଆସିବାକୁ ଯାଉଛି। ଯଦି ଆପଣଙ୍କର ରିଜେକ୍ଟ ଶୋ କରୁଛି, ଷ୍ଟାଟସରେ ଆପଣଙ୍କର ରିଜେକ୍ଟ ଶୋ କରୁଛି, ତାହେଲେ କେମିତି ଆପଣ ତାକୁ ଆପ୍ରୁଭ୍ କରିବେ ସେ ବିଷୟରେ ଆଜି ଏନେଇ ଭିଡ଼ିଓରେ ଜାଣିବା। ପ୍ରଥମେ ସୁଭଦ୍ରା ପାଇଁ କୌଣସି ଅଫଲାଇନ୍ ଗ୍ରିଭାନ୍ସ ନାହିଁ, ପ୍ରଥମେ ଅନଲାଇନ୍ ଗ୍ରିଭାନ୍ସ ଦେବାକୁ ପଡ଼ିବ। ଅନଲାଇନ୍ ଗ୍ରିଭାନ୍ସ ଦେବା ପାଇଁ ଆପଣଙ୍କୁ ଏକ ଆପ୍ଲିକେସନ୍ ଫର୍ମ ଦରକାର ହେବ। ସେ ଆପ୍ଲିକେସନ୍ ଫର୍ମଟି କ'ଣ ରହିବ ଦେଖନ୍ତୁ, ଏଇଭଳିଆ ଗୋଟେ ଫର୍ମାଟ୍ ଅଛି। ଏ ଫର୍ମାଟ୍ରେ ଆପଣ ଆପ୍ଲିକେସନ୍ଟି ଲେଖିବେ। ଆପ୍ଲିକେସନରେ କ'ଣ ଲେଖିବେ? ମାନନୀୟା ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ, ମହିଳା ଓ ଶିଶୁ ଉନ୍ନୟନ ବିଭାଗ, ଓଡ଼ିଶା ସରକାର ମହୋଦୟ ଦଦର ସମୀପେଷୁ। ବିଷୟ ରହିବ ସୁଭଦ୍ରା ଯୋଜନା ରିଜେକ୍ଟ ସମ୍ବନ୍ଧରେ ଅଭିଯୋଗ। ଯଦି ଆପଣଙ୍କର ପ୍ରଥମ କିସ୍ତି ଆସିଛି, ରିଜେକ୍ଟ ହୋଇଛି, ତାହେଲେ ଏ ଲେଖିବେ। ଯଦି ଆପଣଙ୍କର ଦୁଇଟି କିସ୍ତି ଆସିଛି, ତୃତୀୟ କିସ୍ତି ଆପଣ ପାଇନାହାନ୍ତି, ସେ ବିଷୟରେ ଆପଣ ଅଲଗା ବିଷୟଟି ଲେଖିବେ। ମୁଁ ତୃତୀୟ କିସ୍ତିରୁ ବଞ୍ଚିତ ରହିଛି, ବିଷୟଟି ରହିବ ମୁଁ ତୃତୀୟ କିସ୍ତିରେ ବଞ୍ଚିତ ରହିଛି। ତାହେଲେ କ'ଣ ଲେଖିବେ? ମହାଶୟ, ନିବେଦନର କାରଣ ଏହିକି ଯେ ମୁଁ ଶ୍ରୀମତୀ ବା କୁମାରୀ, ଗ୍ରାମ oblique ward number, panchayat oblique municipality, block କିମ୍ବା ସହର କିମ୍ବା ନଗର, ଜିଲ୍ଲାର ଅଧିବାସୀ ଅଟେ। ମୁଁ ଗତ ଯେଉଁ ତାରିଖରେ ଆପଣ ସୁଭଦ୍ରା କିସ୍ତି ପାଇଥିଲେ ତା ଲେଖିବେ। ମୋର ଆବେଦନ ପତ୍ର ନମ୍ବର ଏତିକି, ମୁଁ ସୁଭଦ୍ରା ପ୍ରଥମ କିସ୍ତିଟି ଗତ ଏଇ ତାରିଖରେ ପାଇଥିଲି। ଯେଉଁ ତାରିଖରେ ଆପଣ ପାଇଛନ୍ତି ସେ ତାରିଖଟି ପକେଇବେ। କିନ୍ତୁ ଅତି ଦୁଃଖର ବିଷୟ ଯେ ଏହିକି ଯେ ଗତ ମାସ ମାର୍ଚ୍ଚ ମାସ ଯେଉଁ ତାରିଖରେ ଯେଉଁ ସୁଭଦ୍ରା କିସ୍ତିଟି ଆସିଲା, ମୁଁ ଦ୍ୱିତୀୟ କିସ୍ତି ମୋ ଆକାଉଣ୍ଟକୁ ଆସିନାହିଁ। ବା ଆପଣ ଯଦି ତୃତୀୟ କିସ୍ତି ହେଇଥିବ, ତୃତୀୟ କିସ୍ତି ଆପଣଙ୍କର ଆସିନାହିଁ। ବର୍ତ୍ତମାନ ଆମେ ସୁଭଦ୍ରା ଯୋଜନାରେ ଚେକ୍ କରିବାରୁ ଷ୍ଟାଟସ୍ ରିଜେକ୍ଟ ଦେଖାଉଛି। ଷ୍ଟାଟସ୍ର କାରଣ, ଯେଉଁ ରିଜେକ୍ଟର କାରଣ ଏହା ଦେଖାଉଛି ଷ୍ଟାଟସ୍ଟି, ତାକୁ ଲେଖିବେ। ଲେଖିକି ଆପଣ ଗୋଟେ ଆପ୍ଲିକେସନଟି ଭରିବେ। ଏଇଭଳିଆ ଗୋଟେ ଆପ୍ଲିକେସନଟି ଭରିବେ। ଭରି ସାରିଲା ପରେ ସୁଭଦ୍ରା ପୋର୍ଟାଲକୁ ଆସିବେ। ସୁଭଦ୍ରା ପୋର୍ଟାଲରେ ଦେଖିବେ, ତଳୁ ତଳକୁ ଆସିବେ, ଗୋଟେ ଅଭିଯୋଗ ବଟମ ଗୋଟେ ଦେଖାଉଛି, ସେ ଅଭିଯୋଗ ବଟମ ଉପରେ କ୍ଲିକ୍ କରିବେ। ଅଭିଯୋଗ ବଟମ ଉପରେ କ୍ଲିକ୍ କଲା ପରେ ଆପଣ ଗୋଟେ ସୁଭଦ୍ରା ଅଭିଯୋଗ ପୋର୍ଟାଲକୁ ଆପଣଙ୍କୁ ସ୍ୱାଗତ। ଗୋଟେ ପୋର୍ଟାଲ ଗୋଟେ ଖୋଲିବ। ସେ ପୋର୍ଟାଲରେ ଆପଣ ଆଧାର ନମ୍ବରଟି ଫାଷ୍ଟ ଦେବେ, ତାପରେ କ୍ୟାପଚାଟି ଟାଇପ୍ କରିବେ। କ୍ୟାପଚାଟି ଟାଇପ୍ କଲା ପରେ ଗୋଟେ ଚେକ୍ ମାର୍କ ରହିଛି, ଚେକ୍ ମାର୍କଟାକୁ କ୍ଲିକ୍ କରିବେ। ତାପରେ ଲଗ୍ଇନ୍ ବଟମ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ବଟମ ଉପରେ କ୍ଲିକ୍ କଲା ପରେ ଆପଣ ଗୋଟେ ଆଧାରରେ ଯେଉଁ ନମ୍ବରଟି ରେଜିଷ୍ଟର ଥିବ ସେ ନମ୍ବରକୁ ଗୋଟେ OTP ଯିବ। OTPଟି ଗଲା ପରେ ସେଠି ଆପଣଙ୍କୁ ଗୋଟେ ଏଇ ଟାଇପ୍ର ଗୋଟେ ପୋର୍ଟାଲଟିଏ ଆପଣ ଓପନ୍ ହେବ। ଏଇ ଟାଇପ୍ର ଗୋଟେ ପୋର୍ଟାଲ ଓପନ୍ ହେବ। ସେ ପୋର୍ଟାଲଟିରେ ଆପଣ ଆପଣଙ୍କର ଅଭିଯୋଗର ଉଦ୍ଦେଶ୍ୟ କ'ଣ? ନିଜ ସପକ୍ଷରେ କା ଅନ୍ୟ ଆବେଦନକାରୀଙ୍କ ସପକ୍ଷରେ ବା ଅନ୍ୟ ଆବେଦନକାରୀଙ୍କ ବିରୁଦ୍ଧରେ। ଯେହେତୁ ଆପଣଙ୍କର କଟିଛି, ତାହେଲେ ନିଜ ସପକ୍ଷରେ ରହିବ। ତାପରେ ଆପଣଙ୍କର ଆବେଦନ ସଂଖ୍ୟା ଏଠି ଦେଖାଉଥିବ, ଆବେଦନଙ୍କର ନାମ ଏଠି ଦେଖାଉଥିବ। ତାହେଲେ ଏଠି ଦୟାକରି ଅଭିଯୋଗ ପ୍ରକାର ଚୟନ କରନ୍ତୁ। ପ୍ରକାର ଆପଣ ଚୟନ କରିବେ। ପ୍ରକାର ଦେଖନ୍ତୁ, ଆପଣଙ୍କର ପ୍ରକାର କ'ଣ ରହିଛି? ଆବେଦନ ସ୍ଥିତି ଅପଡେଟ୍ ହୋଇନାହିଁ, ଆବେଦନ ବିବରଣୀ ଭୁଲ ଅଟେ, ଭୁଲ ଭାବରେ ଅଯୋଗ୍ୟ ବା ପ୍ରତ୍ୟାଖ୍ୟାନ ଚିହ୍ନଟ କରାଯାଇଛି, ଏବଂ ପ୍ରତ୍ୟାଖ୍ୟାନ ବିରୋଧର ଆବେଦନ ଆମେ କରିବାକୁ ଚାହୁଁଛୁ, ଏପର୍ଯ୍ୟନ୍ତ ସୁବିଧା ପାଇନାହିଁ। ଯଦି ଆପଣଙ୍କର ଟଙ୍କା ଟୋଟାଲ ଆସିନାହିଁ, ଯଦି ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ଦେଖାଉଛି, ଆପଣ ତଥାପି ଆପଣ ଗ୍ରିଭାନ୍ସଟି କରିପାରିବେ। ଯେହେତୁ ଆପଣଙ୍କର ପ୍ରଥମ କିସ୍ତି ଆସିଛି କି ଦ୍ୱିତୀୟ କିସ୍ତି ଆସିଛି, ତୃତୀୟ କିସ୍ତି ଆସିନାହିଁ, ଭୁଲ ଭାବରେ ଆପଣଙ୍କର, ଆପଣ ଜାଣୁଛନ୍ତି ମୁଁ ଯୋଗ୍ୟ ଅଟେ, ମୋର ଭୁଲ ଭାବରେ ପ୍ରତ୍ୟାଖ୍ୟାନ କରାଯାଇଛି, ହେଲେ ଆପଣଙ୍କର ଏଇ ଯେଉଁ ଥାର୍ଡ଼ ନମ୍ବରଟି ରହିଛି, ସେ ଥାର୍ଡ଼ ନମ୍ବରରେ ଆପଣ ଚୁଜ୍ କରିବେ, ଫୁଲ୍ ଭାବରେ ଅଯୋଗ୍ୟ ଘୋଷଣା କରାଯାଇଛି। ତାପରେ ଆପଣ ଗୋଟେ ଟିପ୍ପଣୀ ଏଠି ଲେଖିବେ, "Please verify my details." Verify କରିବା ପାଇଁ ଆପଣ ଯେଉଁ ଦସ୍ତାବିଜ ଯେଉଁ ଦେଉଛନ୍ତି, ଯେଉଁ ଡକୁମେଣ୍ଟ ଗୁଡ଼ିକ ଦେଉଛନ୍ତି, ତାକୁ ପିଡିଏଫ୍ରେ 1 MB ଭିତରେ ରଖିବେ। ଫାଷ୍ଟ ଯେଉଁ ଆପ୍ଲିକେସନ୍ ଫର୍ମଟି ମୁଁ କହିଲି, ଆପ୍ଲିକେସନ୍ ଫର୍ମଟି ଦେବେ, ଆପଣ ରେସନ କାର୍ଡ଼ଟି ଦେବେ। ରେସନ କାର୍ଡ଼ଟି ଦେଲା ପରେ ଆପଣଙ୍କର ଯଦି ଇନକମ୍ ପାଇଁ ଆପଣ ପଠାଇଛୁ, ଗୋଟେ ଇନକମ୍ ସାର୍ଟିଫିକେଟ୍ ଆପଣ ବାହାର କରିବେ, ଇନକମ୍ ସାର୍ଟିଫିକେଟ୍ଟି ଦେବେ, ଆଧାର କାର୍ଡ଼ଟି ଦେବେ। ତାହେଲେ ଏତିକି ଡକୁମେଣ୍ଟ ଦେଲା ପରେ ଆପଣ ଅପଲୋଡ଼ ଯେଉଁ ବଟନ୍ ରହିଛି, ଯେଉଁଟା ଦେଖିବେ ଗୋଟେ ବଟନ୍ ଗୋଟେ ରହିଛି, ଦାଖଲ କରନ୍ତୁ, ସେ ଦାଖଲ କରନ୍ତୁ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଗୋଟେ ଅଭିଯୋଗ ପତ୍ରର ଗୋଟେ ଆସିଯିବ, ଗୋଟେ ନମ୍ବର ଆସିବ। ଅଭିଯୋଗ ଯେଉଁ କରିବେ ତାର ଗୋଟେ ନମ୍ବର ଆସିବ। ସେ ନମ୍ବରଟିକୁ ନେଇକି ବ୍ଲକ କିମ୍ବା ଆମ ଯଦି ମ୍ୟୁନିସିପାଲିଟି ହେଇଥିବ, ସେ ମ୍ୟୁନିସିପାଲିଟିରେ ସୁଭଦ୍ରା ଯେଉଁ ହେଲ୍ପ ଡେସ୍କ ରହିଛି, ସେ ସୁଭଦ୍ରା ହେଲ୍ପ ଡେସ୍କରେ ଆପଣଙ୍କୁ ଜଣାଇବାକୁ ପଡ଼ିବ। ଖାଲି ଅନଲାଇନ୍ କରିଦେଲେ କି ଆପଣଙ୍କର ଅଭିଯୋଗଟି ଶୁଣାଣି ହେଇଯିବ, ତା ନୁହେଁ। ଆପଣ ଅନଲାଇନରେ ଅଭିଯୋଗ କଲା ପରେ ବ୍ଲକ କିମ୍ବା ମ୍ୟୁନିସିପାଲିଟିକୁ ଯାଇକି ସେ ଅଭିଯୋଗ ପତ୍ରଟି ଆଉ ଯେଉଁ ଡକୁମେଣ୍ଟ ସବୁ ଆଟାଚ୍ କରିଛନ୍ତି, ତାର ଜେରକ୍ସ ସହିତ ଆପଣ ବ୍ଲକ କିମ୍ବା ମ୍ୟୁନିସିପାଲିଟି ସୁଭଦ୍ରା ହେଲ୍ପ ଡେସ୍କରେ ଦାଖଲ କରିବେ। ଏଇଭଳିଆ କଲେ ଆପଣଙ୍କର ସୁଭଦ୍ରାର ଯଦି ଭୁଲ ଭାବରେ ଆପଣ କଟିଯାଇଛି, ଯଦି ଆପଣ ଯୋଗ୍ୟ ବୋଲି ବିବେଚିତ କରିଛନ୍ତି, ଯେ ଯୋଗ୍ୟ ବୋଲି ଆପଣ ଭାବୁଛନ୍ତି ନିଜକୁ, ତାହେଲେ ଆପଣଙ୍କର ମାର୍ଚ୍ଚ 18 ତାରିଖ ସୁଦ୍ଧା ଆପଣଙ୍କୁ ଭେରିଫିକେସନ୍ କରି ଆପଣ ସୁଭଦ୍ରା ଯୋଜନା ସାମିଲ କରାଯାଇଛି। ତାହେଲେ ଶୀଘ୍ର ଡେରି ନ କରନ୍ତୁ, ଶୀଘ୍ର ଯାଇକି ଏଭଳିଆ ଗୋଟେ ଆପ୍ଲିକେସନ୍ ଲେଖନ୍ତୁ, ଆପ୍ଲିକେସନଟିକୁ ସ୍କାନ୍ କରନ୍ତୁ। ରେସନ କାର୍ଡ଼ ଯଦି ଅଛି ଆପଣଙ୍କ, ରେସନ କାର୍ଡ଼ଟି ସ୍କାନ୍ କରିକି ଆଧାର କାର୍ଡ଼ ଆଉ ଇନକମ୍ ସାର୍ଟିଫିକେଟଟି ଦେଇକି ଆପଣ ଯଦି ଆପଣ ଇନକମ୍ ପାଇଁ କଟିଛି, ତାହେଲେ ଇନକମ୍ ସାର୍ଟିଫିକେଟ୍ ଦିଅନ୍ତୁ। ଯଦି ଆପଣ ଅଲଗା କୌଣସି କାରଣ ପାଇଁ କଟିଛି, ତାହେଲେ ଆପଣ ଦିଅନ୍ତୁ। ଯଦି ଆପଣଙ୍କର ଜମି ପାଇଁ କଟିଛି, ତାହେଲେ ଆପଣଙ୍କ ନାଁରେ ଯେତିକି ଜମି ଅଛି ସେତିକି ଆପଣ ଦିଅନ୍ତୁ, ଅପଲୋଡ଼ କରନ୍ତୁ। ତାହେଲେ ଯେଉଁଥିପାଇଁ କଟିଛି ସେଇ ଡକୁମେଣ୍ଟ ଗୁଡ଼ିକ ଆପଣ ଦେଇକି ଅପଲୋଡ଼ କରିକି ନିଜ ଦାଖଲ କରନ୍ତୁ। ଏହାପରେ ସରକାର ତାକୁ ଯାଞ୍ଚ କରିବେ। ଯଦି ଆପଣ ଇଲିଜିବୁଲ୍ ଅଟନ୍ତି, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନା ସାମିଲ କରାହେବ। ପୂର୍ବରୁ ଦେଖିଥିବେ, 24,000 ଯେଉଁମାନଙ୍କର କଟିଯାଇଥିଲା, 24,000 ହିତାଧିକାରୀ ରିଜେକ୍ଟ ଲିଷ୍ଟରୁ ବାହାର କରିକି ହିତାଧିକାରୀ ଲିଷ୍ଟକୁ ଆସିଛନ୍ତି। ତାହେଲେ ଏହିପରି ଭାବରେ ଆପଣ ସୁଭଦ୍ରା ଯୋଜନା ଯଦି ଭୁଲ ଭାବରେ କଟିଯାଇଛି, ଯଦି ଆପଣ ଯୋଗ୍ୟ ବୋଲି ଭାବୁଛନ୍ତି, ତାହେଲେ ଆପଣ ଅନଲାଇନ୍ ଅଭିଯୋଗ କରନ୍ତୁ। ଅଭିଯୋଗ ପତ୍ରଟିକୁ ନେଇକି ବ୍ଲକ କିମ୍ବା ମ୍ୟୁନିସିପାଲିଟିରେ ସୁଭଦ୍ରା ହେଲ୍ପ ଡେସ୍କରେ ଦାଖଲ କରନ୍ତୁ। ଆପଣଙ୍କର ରିଜେକ୍ଟ ହୋଇଥିଲେ ଆପଣଙ୍କୁ ଆପ୍ରୁଭ୍ କରାଇ ଦିଆଯିବ ଫର୍ମଟି ଓ ସୁଭଦ୍ରା ଯେତୋଟି କିସ୍ତି ଆପଣ ବାକି ଥିବ, ସେତିକି କିସ୍ତି ଆପଣ ପାଇଯିବେ। ତାହେଲେ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟି ବି like, comment, share and subscribe କରିବେ। ଯେଉଁମାନଙ୍କ ରିଜେକ୍ଟ ହୋଇଛି, ସେମାନେ କ'ଣ କରିବେ ତାହା ଜାଣିପାରୁନାହାନ୍ତି, ଏ ଭିଡ଼ିଓଟି ସେମାନଙ୍କ ପାଖରେ ସେୟାର କରିଦିଅନ୍ତୁ। ସେମାନେ ଏ ଭିଡ଼ିଓଟିକୁ ଦେଖିକି ଅର୍ଥାତ ଅନଲାଇନରେ ଗ୍ରିଭାନ୍ସ କେମିତି ଭରାଯାଉଛି ତାହା ଭରିପାରିବେ। କେମିତି କ'ଣ ଗ୍ରିଭାନ୍ସ ଭରିସାରିଲା ପରେ କୁଆଡ଼େ ଯିବେ? ଲୋକ ଗ୍ରିଭାନ୍ସ ଭରି ଦେଉଛନ୍ତି ଅନଲାଇନ୍, କିନ୍ତୁ ବ୍ଲକ କିମ୍ବା ମ୍ୟୁନିସିପାଲିଟିରେ ଦାଖଲ କରୁନାହାନ୍ତି, ତାହା ମଧ୍ୟ ସେମାନେ ଜାଣିପାରିକି ସୁଭଦ୍ରାରେ ସାମିଲ ଦେଉଛୁ। ରହୁଛି, ଜୟ ଜଗନ୍ନାଥ।